ସରିଲା ସବୁ ଟେଷ୍ଟ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବହୁଚର୍ଚ୍ଚିତ ଭୁବନେଶ୍ୱର ଭରତପୁର ହାଜତ ନିର୍ଯାତନା ମାମଲାର ରହସ୍ୟ ଖୋଲିବା ଆଶା କରାଯାଉଛି, କାରଣ ସବୁ ଟେଷ୍ଟ ସରିଛି। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ ସରିଛି। ପୂର୍ବରୁ ତାଙ୍କର ପଲିଗ୍ରାଫ ଏବଂ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ ମଧ୍ୟ କରାଯାଇଛି। ଗତ ଶୁକ୍ରବାର ଦୀନକୃଷ୍ଣଙ୍କ ସମେତ ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ଏସ୍ଆଇ ସଲିଳାମୟୀ ସାହୁ ଏବଂ ସାଗରିକା ରଥ ଏବଂ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରକାଶ ମହାରାଣାଙ୍କ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଆସନ୍ତା 21 ତାରିଖ ସୁଦ୍ଧା ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ ପକ୍ଷରୁ କୋର୍ଟରେ ରିପୋର୍ଟ ଦାଖଲ କରାଯିବ। ଆଉ ପରେ ଚଳିତ ମାସ ଶେଷ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଦେବ। କ୍ରାଇମବ୍ରାଞ୍ଚ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଗତ 14 ତାରିଖ ରାତି ପ୍ରାୟ 2ଟାରେ ଭରତପୁର ଥାନାରେ ଘଟିଥିବା ଘଟଣାରେ ପୋଲିସ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ପୀଡ଼ିତା। ଏଥିରେ ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଏବଂ ଅସଦାଚରଣ କରିଥିବା ଅଭିଯୋଗ ରହିଛି। ମାମଲା ଥାନାର ଚାରି କାନ୍ଥ ଭିତରେ ଘଟିଥିଲା। ତେଣୁ ରହସ୍ୟ କେମିତି ଉନ୍ମୋଚନ କରାଯାଇପାରିବ ବୈଷୟିକ ଦୃଷ୍ଟିକୋଣରୁ, ସେଥିପାଇଁ ତଦନ୍ତକୁ ଆଗକୁ ବଢ଼ାଯାଉଛି। ଯେଉଁ କଥା ଆମେ ଦେଖୁଛେ, ସବୁ ପ୍ରକାର ଟେଷ୍ଟ ମାନେ ପଲିଗ୍ରାଫ ଟେଷ୍ଟ, ତା ବାଦ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଏବଂ ଯେଉଁ ନାର୍କୋ ଆନାଲିସିସ୍ ଟେଷ୍ଟ ରହିଥିଲା, ମାନେ ସମ୍ପୂର୍ଣ୍ଣ ଭାବରେ ମିଛ ଧରା ପରୀକ୍ଷା ଯେଉଁ ରହିଛି, ବିଭିନ୍ନ ପ୍ରକ୍ରିୟା ଅବଲମ୍ବନ କରି ତାକୁ ସତକୁ ପଦାକୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ସତ କେତେ ଦୂର ପଦାକୁ ବାହାରିଛି ଏବଂ କେତେ ଦୂର ମାମଲାରେ ଅଗ୍ରଗତି ହୋଇଛି, ଅଧିକ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ରହସ୍ୟ ଉନ୍ମୋଚନ ହେବ ବୋଲି ଆଶା କରାଯାଉଛି, ସବୁ ପ୍ରକାର ଟେଷ୍ଟ ସରିଛି, ଆମେ ଯେଉଁ 21 ତାରିଖରେ ତଦନ୍ତ ରିପୋର୍ଟ କୋର୍ଟରେ ଦାଖଲ କରିବ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍, ତାପରେ ଅନ୍ତତଃ ଆଶା କରିବା ଯେ ରହସ୍ୟ ଉନ୍ମୋଚନ ହେବ ଏବଂ ଯେଉଁ ମିଛ ଧରା ପରୀକ୍ଷା ବିଭିନ୍ନ ପ୍ରକାର ଉପାୟରେ କରାଯାଇଛି, ସେଥିରୁ କିଛି ନିଷ୍କର୍ଷ ବାହାରିବ।
ହଁ, ନିଶ୍ଚିତ ଭାବରେ ଯେଭଳି ଭାବରେ ମୃଣାଳ ଆପଣ ଯେଉଁ ସୂଚନା ଦେଉଛନ୍ତି କି ସବୁ ପରୀକ୍ଷା ସରିଛି, ଆଜି ପ୍ରାୟ 2 ଘଣ୍ଟା ଧରି ନାର୍କୋ ଟେଷ୍ଟ ଚାଲିଥିଲା। ଆଉ ଇଏ ଟେଷ୍ଟ ପରେ ଯେଉଁ ରିପୋର୍ଟ ଆସିଲେ, ଯେଉଁ କାଳ ରାତିର କ'ଣ ସତ ଥିଲା, 14 ତାରିଖ ରାତିର କ'ଣ ସତ ଥିଲା, ଭରତପୁର ଥାନାରେ କେଉଁଭଳି ଭାବରେ ହାଜତରେ ନିର୍ଯାତନା ଦିଆଯାଇଥିଲା, କିଭଳି ତାଙ୍କର ଯୌନ ନିର୍ଯାତନା ଦିଆଯାଇଥିଲା, କିଭଳି ବାନ୍ଧବୀ ଓ ତାଙ୍କର ଯେଉଁ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସେନା ଅଧିକାରୀ, ତାଙ୍କୁ କିଭଳି ଭାବରେ ହାଜତ ଭିତରେ ମାଡ଼ ମାରାଯାଇଥିଲା, ତାଙ୍କୁ ଉଲଗ୍ନ କରି ତାଙ୍କୁ ସେଠାରେ ରଖାଯାଇଥିଲା, ଏସବୁ ଘଟଣାର ସତ ପଦାକୁ ଆସିବ। ଯେଉଁଭଳି ଭାବରେ ଜଣେ କାର୍ଯ୍ୟରତ ସେତେବେଳର ଯେଉଁ ଇନ୍ସପେକ୍ଟର, ପୂର୍ବତନ ଇନ୍ସପେକ୍ଟର ଏଇ ଘଟଣାକୁ ଭିଆଇଥିଲେ ଆଉ ତାଙ୍କରି ନିର୍ଦ୍ଦେଶରେ ଏସବୁ ଜିନିଷ ହୋଇଥିଲା। ଆଉ ସେଇ ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଛି। ଆଉ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ polygraph test, brain mapping test ଓ ନାର୍କୋ ଟେଷ୍ଟ ଆଜି ସରିଛି। ନାର୍କୋ ଟେଷ୍ଟରେ ଯେଉଁଭଳି ଭାବେ ଆପଣ ଜାଣିଛନ୍ତି କି ଏଟା ଗୋଟିଏ ଟ୍ରୁଥ୍ ସିରମ୍ ବା ତାଙ୍କୁ ଗୋଟେ ସୋଡ଼ିୟମ ପେଣ୍ଟାଥାଲ ଦିଆଯାଇଥାଏ, ଅବଚେତନ ଅବସ୍ଥାରେ ସେ ରହିଥାନ୍ତି। ଆଉ ଯେଉଁ ତାଙ୍କର ବ୍ରେନ୍ର ଯେଉଁ ସେଲ୍ ଗୁଡ଼ିକ ଆଉ କାମ କରିନଥାଏ, ଅର୍ଥାତ୍ ଯାହା ପ୍ରଶ୍ନ ପଚାରିଥାନ୍ତି ତାଙ୍କର ଚିନ୍ତା କରିବାର ଶକ୍ତି ନଥାଏ, ଯାହାଫଳରେ କି ସେ ପ୍ରାୟ ସତ କରିଥାନ୍ତି। ବହୁ ମାମଲାରେ ମୁଁ ଏହା ପୂର୍ବରୁ ମଧ୍ୟ ମୃଣାଳ ଆପଣ ଜାଣିଥିଲେ, ଅବଦୁଲ କରିବ ତେଲଗି ତାଙ୍କ 2002ରେ, ସେଇଭଳି ଭାବରେ ଅଜମଲ କସାବ ଯିଏକି ମୁମ୍ବାଇ ଯେଉଁ ଆକ୍ରମଣର ଅଭିଯୁକ୍ତ, ତାଙ୍କର ମଧ୍ୟ ହୋଇଥିଲା, ଏହି ଟେଷ୍ଟ ଗୁଡ଼ିକ ହୋଇଥିଲା। ନିକଟରେ ଯେଉଁ ଶ୍ରଦ୍ଧା ୱାକର ଯେଉଁ ଆଲତାଫ ତାଙ୍କର ଯେଉଁ ଅଭିଯୁକ୍ତ, ତାଙ୍କର ମଧ୍ୟ ଯେଉଁଭଳି ଭାବରେ ନାର୍କୋ ଟେଷ୍ଟ ହୋଇଥିଲା। ତେଣୁ ନାର୍କୋ ଟେଷ୍ଟ ଉପରେ ଅନେକ ଆଶା ରଖିଛନ୍ତି ତଦନ୍ତକାରୀ ଟିମ୍।
କିନ୍ତୁ ବିଗତ ଯେଉଁ ପରୀକ୍ଷା, ଯେଉଁ ବ୍ୟକ୍ତିବିଶେଷଙ୍କର ପରୀକ୍ଷା ସମ୍ପର୍କରେ ଆପଣ କହିଲେ, ଅନ୍ତତଃ ଯେତେବେଳେ ଗୋଟେ ବଡ଼ ମାମଲା ଥାଏ, ଏଗୁଡ଼ିକ ଔପଚାରିକତା ଦୃଷ୍ଟିକୋଣରୁ କରାଗଲା ଭଳି ଲାଗେ। ଆଉ ଯଦିଓ ତଦନ୍ତକାରୀ ସଂସ୍ଥା ଆଶା କରେ ଯେ ସେଥିରୁ କିଛି ନିଷ୍କର୍ଷ ବାହାରିବ, କିଛି ନିର୍ଦ୍ଦିଷ୍ଟ ଦିଗକୁ ସେମାନେ ଯାଇପାରିବେ, ତଦନ୍ତକୁ ଆଗେଇ ପାରିବେ, ସେ ପ୍ରକାର ବହୁ ସମୟରେ ଦେଖାଯାଏ ନାହିଁ। ଅର୍ଥାତ୍ ଯେମିତି ଯେଉଁ ପଲିଗ୍ରାଫ ଟେଷ୍ଟ, ସେଠି ଭଣ୍ଡେଇବାର ଯଥେଷ୍ଟ ସୁଯୋଗ ରହିଥାଏ, ସେଭଳି ମଧ୍ୟ ଦେଖାଯାଇଛି ବିଗତ ଦିନମାନଙ୍କରେ। ଆଉ ନାର୍କୋ ଆନାଲିସିସ୍ ଟେଷ୍ଟ, ଯାହାକି କୋର୍ଟ ଅଫ୍ ଲରେ ଆକ୍ସେପ୍ଟେବୁଲ୍ ନୁହେଁ ବୋଲି ଆମେ ଜାଣିଛେ, ଅନ୍ତତଃ ସେଇଥିରୁ କିଛି ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଏ, ସେଠି ମଧ୍ୟ ଦେଖାଯାଏ ଯେ ବହୁତ ତାଳମେଳ ରହେ ନାହିଁ, ତେଣୁ କିଛି ଅସୁବିଧା ମଧ୍ୟ ଉତ୍ପନ୍ନ ହୁଏ। ଏଇ କ୍ଷେତ୍ରରେ ଯେଉଁ ଆଶା କରାଯାଉଛି ଯେ 21 ତାରିଖରେ ଯେତେବେଳେ ଡିଏଫ୍ଏସ୍ଏଲ୍ କୋର୍ଟଙ୍କ ନିକଟରେ ଯେଉଁ ରିପୋର୍ଟ ଦାଖଲ କରିବ, ସେଥିରୁ କିଛି ନିଷ୍କର୍ଷ ବାହାରିପାରେ, ସେଭଳି ଆଶା କିଭଳି ଭାବରେ ରହିଛି ଏବଂ କେତେ ବଳିଷ୍ଠ ଆଶା ରଖିଛି ତଦନ୍ତକାରୀ ସଂସ୍ଥା?
ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଠିକ୍ କଥା କହିଲେ, ଏହାକୁ ପ୍ରାଇମେରୀ ଏଭିଡେନ୍ସ ଭାବେ କୋର୍ଟରେ ଗ୍ରହଣ କରାଯାଇପାରିବ ନାହିଁ, କିନ୍ତୁ ଏହା ସେକେଣ୍ଡାରୀ ଏଭିଡେନ୍ସ ଭାବେ ତାହାକୁ ଗ୍ରହଣ କରାଯାଇପାରିବ। ଆଉ ତଦନ୍ତରେ ଗୋଟିଏ ନିର୍ଣ୍ଣାୟକ ଭୂମିକା ନେବ ଏହି ତଦନ୍ତକାରୀ ସଂସ୍ଥା। ଗୋଟେ ତଦନ୍ତର ଦିଗ ବା ସେ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍।
ତାକୁ ନିରୂପଣ କରିବାରେ ଏହା ଗୋଟେ ନିର୍ଣ୍ଣାୟକ ଭୂମିକା ହୋଇପାରିବ। ଏଇ ଦୁଇଟି ଯେଉଁ ତିନୋଟି ଟେଷ୍ଟ ଦୀନକୃଷ୍ଣଙ୍କ ଉପରେ କରାଯାଇଛି, ଆଉ ଘଟଣାର ସତ କିଭଳି ପଦାକୁ ଆସିପାରିବ ଏଥିରୁ ଅନୁମାନ କରାଯାଉଛି ଆଉ ସମସ୍ତଙ୍କ ଉପରେ ଫୋକସ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖିଥିଲେ ମୃଣାଳ, ଯେଉଁ ବହୁଚର୍ଚ୍ଚିତ ନବକିଶୋର ଦାସଙ୍କ ହତ୍ୟାରେ ଗୋପାଳର ମଧ୍ୟ ପଲିଗ୍ରାଫ ଟେଷ୍ଟ ହୋଇଥିଲା, ନାର୍କୋ ଟେଷ୍ଟ ମଧ୍ୟ ହୋଇଥିଲା ସେଇ ଗୁଜରାଟ ଡିରେକ୍ଟରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସରେ। ତେଣୁ ଆଶା କରାଯାଉଛି କି ଏହି ଟେଷ୍ଟର ରିପୋର୍ଟ ଯେଉଁଭଳି ଭାବରେ 21 ତାରିଖରେ ଯାହା ଅନୁମାନ କରାଯାଉଛି, ଯେଉଁ ଡିଏଫ୍ଏସ୍ ସେମାନଙ୍କୁ ତଦନ୍ତକାରୀ ସଂସ୍ଥାକୁ କୋର୍ଟକୁ ରିପୋର୍ଟ ଦେବେ, ସେଇଭଳି ଭାବରେ କ୍ରାଇମବ୍ରାଞ୍ଚ ଏହାକୁ ଆନାଲିସିସ୍ କରି ସେଇ ରିପୋର୍ଟ ସରକାରକୁ ଦେବେ। ତେଣୁ ନିଶ୍ଚିତ ଭାବରେ ଏଇ ମାସ ଶେଷ ସୁଦ୍ଧା ଏଇ ଯେଉଁ 14 ତାରିଖ କଳା ରାତିର ଯେଉଁ କ'ଣ ରହିଛି ସତ, ତାହା ପଦାକୁ ଆସିବ ବୋଲି ଆଶା କରାଯାଉଛି। ମଣ୍ଡାଳ।
ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହି।